ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ରେସନର ରୂପ ନେଇଛି ୱେଲ୍ ମାର୍କଡ ଲୋ ପ୍ରେସର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ବର୍ତ୍ତମାନ ଡିପ୍ରେସନ ବିଶାଖାପାଟଣାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ। ଆଜି ଏହା ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବ। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ରାତିରେ ନରସାପୁର ଓ ବିଶାଖାପାଟଣା ମଝିରେ ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ପ୍ରଭାବରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାରେ 3 ଦିନ ବର୍ଷା ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଓଡ଼ିଶାରେ 3 ଦିନ ବର୍ଷା ହେବ। ଆଜି ପାଇଁ 5 ଜିଲ୍ଲା ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି ଏବଂ ଗଞ୍ଜାମକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆଜି ଏବଂ ଆସନ୍ତାକାଲି ପାଇଁ ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ସେହିଭଳି 9ଟି ଜିଲ୍ଲା ନବରଙ୍ଗପୁର, କନ୍ଧମାଳ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ କଟକକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 13 ଓ 14 ତାରିଖ ପାଇଁ 7 ଜିଲ୍ଲା ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା ଓ ଗଞ୍ଜାମ ପାଇଁ ୟେଲୋ ସତର୍କତା ଦେଇଛି ପାଣିପାଗ ବିଭାଗ।
डिप्रेशन में रूप लिया है। West central Bay of Bengal पर इसका अवस्थान है अभी। तो ये डिप्रेशन अगला 24 आवर्स में डीडी भी हो सकता है, डीप डिप्रेशन भी हो सकता है और इसका मूवमेंट वेस्ट नॉर्थ वेस्टवर्ड रहेगा। इसमें फिशरमैन को 13 तारीख तक समुद्र जाने के लिए मना किया है। पोर्ट वार्निंग गोपालपुर पोर्ट में लोकल कॉशनरी सिग्नल नंबर 3 जारी है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ରଙ୍କ ପାଖକୁ ଯିବା। ସୁଜାତା, ୱେଲ୍ ମାର୍କଡ ଲୋ ପ୍ରେସର ଡିପ୍ରେସନର ରୂପ ନେଇଛି ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଡିପ୍ ଡିପ୍ରେସନରେ ପରିଣତ ହେବ। ଓଡ଼ିଶା ଉପରେ କ'ଣ ଏହାର ପ୍ରଭାବ ରହିବ, କେବେଠାରୁ ବର୍ଷା ଆରମ୍ଭ ହେବ, ବିସ୍ତୃତ ଭାବେ କ'ଣ ସୂଚନା ମିଳିପାରୁଛି ପାଣିପାଗ ବିଭାଗ ତରଫରୁ?
ନିଶ୍ଚିତ ଭାବରେ ସନିତା, ଆମେ କହିପାରିବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପକୂଳରେ ଅବପାତର ରୂପ ନେଇଛି ଏବଂ ଏହା ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ସାଉଥ ଓଡ଼ିଶା ଏବଂ ସାଉଥ ଇଣ୍ଟେରିୟର ଓଡ଼ିଶା ରେ ଏହାର ପ୍ରଭାବ ଅଧିକ ଦେଖାଯିବ ବୋଲି ଯାହା ପାଣିପାଗ ବିଭାଗର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏବଂ ଏହା ସହିତ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ ଏହି ଜିଲ୍ଲାମାନଙ୍କ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ଭିତରେ ଏହି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଏହି ସମସ୍ତ ଜିଲ୍ଲାମାନଙ୍କର 12 ଆଉ 13 ତାରିଖରେ ଯେଉଁ ସବୁ ଜିଲ୍ଲାମାନଙ୍କରେ ବର୍ଷା ହେବ, ଯେଉଁ 13ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ସେହି ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଯେଭଳି କୌଣସି ଅଘଟଣ ନ ଘଟେ ତା ଉପରେ ତୀକ୍ଷ୍ଣ ନଜର ରଖିବାକୁ ମଧ୍ୟ କୁହାଯାଇଛି। ଯେପରି ଆମେ କହିପାରିବା ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେଠାକାର ଜିଲ୍ଲାପାଳ ଯାହା କହିଛନ୍ତି, ଗତକାଲି କହିଛନ୍ତି ଯେ କୌଣସି ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ହେବ ସେଥିପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ତା ସହିତ ଯେହେତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଭୂସ୍ଖଳନ ହେବାର ମଧ୍ୟ ଅଧିକ ଆଶଙ୍କା ରହିଛି। ଏହାକୁ ନଜରରେ ରଖି ଏବଂ ତଳିଆ ଅଞ୍ଚଳ ଯେଭଳି ପାଣି ନ ଜମେ, ପାଣି ଯେପରି ଠିକ ଭାବରେ ବହିଯାଇପାରେ ତା ଉପରେ ମଧ୍ୟ ନଜର ରଖିବାକୁ କୁହାଯାଇଛି ଏସ୍ଆର୍ସିଙ୍କ ପକ୍ଷରୁ। ଆଉ ଗୋଟେ ଦିଗକୁ ଯଦି ଦେଖିବା, 12, 13 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଥିବାରୁ ଏହି ସମୟରେ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଏହି ସମୟରେ ପବନର ବେଗ ମଧ୍ୟ 45ରୁ 55 କିଲୋମିଟରରେ ରହିବ ବୋଲି ପାଣିପାଗ ବିଭାଗର ନିର୍ଦ୍ଦେଶକ ଯାହା ସୂଚନା ଦେଇଛନ୍ତି। ସନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ପାଣିପାଗ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ୱେଲ୍ ମାର୍କଡ ଲୋ ପ୍ରେସର ଡିପ୍ରେସନର ରୂପ ନେଇ ସାରିଛି ଏବଂ ଆସନ୍ତା 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ, ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ ଆନ୍ଧ୍ର ଉପକୂଳ ଆଜି ରାତିରେ ଏହା ଅତିକ୍ରମ କରିବ। ଏହାର ବ୍ୟାପକ ପ୍ରଭାବ ରହିବ ଓଡ଼ିଶା ଉପରେ ଏବଂ 3 ଦିନ ଓଡ଼ିଶାରେ ବର୍ଷା ହେବ। ସେଥିପାଇଁ ଆଜି ପାଇଁ 5 ଜିଲ୍ଲା ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି ଏବଂ ଗଞ୍ଜାମକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସମ୍ପୃକ୍ତ ଜିଲ୍ଲାଗୁଡ଼ିକର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଏଥିପାଇଁ ହୋଇଛି।